ଆରମ୍ଭ ହେଉ ହେଉ ସରିଗଲା ବର୍ଷାଙ୍କ ରାଜନୈତିକ କ୍ୟାରିୟର। ବଡ଼ଚଣାରେ ବୁଡ଼ିଲା ବର୍ଷାଙ୍କ ଡଙ୍ଗା। ବର୍ଷାଙ୍କ ପାଇଁ କାଳ ହେଲା ଅନୁଭବଙ୍କୁ ଶାସ୍ତି ଦେବାର ଖେଳ। ଅନୁଭବଙ୍କ ଅଭିଶାପ ପାଇଁ ହାରିଲେ ବର୍ଷା। ଅନୁଭବ ଯିବେ ରାଜ୍ୟସଭା, ବର୍ଷା କରିବେ କ'ଣ? ବଡ଼ଚଣାରେ ବର୍ଷାଙ୍କ ଅବସ୍ଥା ଅସମ୍ଭାଳ। ଆରମ୍ଭ ହେଉ ହେଉ ସରିଗଲା ବର୍ଷାଙ୍କ ରାଜନୈତିକ ଭବିଷ୍ୟତ। ବର୍ଷାଙ୍କ ପାଇଁ ଅଭିଶାପ ହେଲା ଅନୁଭବଙ୍କ ଆଖି ଲୁହ। ଅନୁଭବ ମହାନ୍ତିଙ୍କୁ ଶାସ୍ତି ଦେବାକୁ କରିଥିବା ଯୋଜନା ଏବେ ଓଲଟା ପଡ଼ିଛି। ପାଣ୍ଡିଆନଙ୍କ ଭରସାରେ ରାଜନୀତିରେ ପାଦ ଦେଲେ, ହେଲେ ଏବେ ବିଜେପି ପାଇଁ ନିଜ ଅସ୍ତିତ୍ୱ ହରାଇଲେ। ରାଜ୍ୟରେ ବିଜେପି ସ୍ଥିତି ମଜବୁତ ହୋଇଥିବା ବେଳେ ବିଜେଡି ଧରାଶାୟୀ ହୋଇଛି। ବଡ଼ଚଣାରେ ବି କାମ ଦେଇନି ବର୍ଷାଙ୍କ ଯାଦୁ। ନିର୍ବାଚନ ହାରିବା ପରେ ବର୍ଷା କରିବେ କ'ଣ? ଏପଟେ ସ୍ୱାମୀଙ୍କ ସାଥ ଛାଡ଼ିଲେ, ସେପଟେ ରାଜନୀତିରେ ପଶି ଧନହାନି ସହ ପ୍ରାଣପୀଡ଼ା ବି ପାଇଲେ। ବିଜେପି ବିଜୟ ପରେ ଅନୁଭବ ମହାନ୍ତି ରାଜ୍ୟସଭା ଆସନ ନଚେତ୍ କୌଣସି ବଡ଼ ପଦପଦବୀରେ ରହିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ଷା ବଡ଼ଚଣାରୁ ହାରିବା ପରେ ସମାଜସେବା ନହେଲେ ସିନେମାକୁ ଫେରିବେ ବୋଲି କୁହାଯାଉଛି। ସେପଟେ ଅନୁଭବ ମହାନ୍ତି ପଦପଦବୀ ସହ ଜାଗୃତିଙ୍କ ସହ ସୁନାର ସଂସାର ଗଢ଼ିବା ନେଇ ଚର୍ଚ୍ଚା ବଢ଼ିଛି। ହେଲେ ଏବେ ବର୍ଷା ନିଜ ଗର୍ବ ପାଇଁ ସର୍ବହରା ହୋଇପଡ଼ିଛନ୍ତି କହିଲେ ଭୁଲ ହେବନି। ତେବେ ବଡ଼ଚଣାରେ ବରିଷ୍ଠଙ୍କୁ ଅଣଦେଖା ବିଜେଡିକୁ ଭାରି ପଡ଼ିଛି। ସେପଟେ ପରଦେଶୀ ନେତାଙ୍କୁ ପ୍ରତ୍ୟାଖ୍ୟାନ କରି ବଡ଼ଚଣା ମାଟିର ପୁଅ ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ ବହୁମତ ଦେଇଛି। ତେବେ ଦେଖାଯାଉ ବର୍ଷାଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।